କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସଂସ୍କୃତି ବିଭାଗ ଓ ରେଳ ବିଭାଗ ଆନୁକୂଲ୍ୟରେ ଏକତାରା କଳାକେନ୍ଦ୍ର ଏକାଡେମୀ ଟିଟିଲାଗଡ଼ର 26ତମ ବାର୍ଷିକ ଉତ୍ସବ ଢାପ୍ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ରେଳବାଇ ତଥା ବିଭିନ୍ନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ବିଶିଷ୍ଟ କଳାକାରଙ୍କୁ ନେଇ ଗୁରୁ ଶାନ୍ତନୁ ବେହେରାଙ୍କ ତତ୍ତ୍ୱାବଧାନରେ 1999ରେ ରାଜ୍ୟରେ ପ୍ରଥମ ଭାବରେ ଢାପ୍ ନୃତ୍ୟକୁ ନେଇ ଗଢ଼ି ଉଠିଥିଲା ଏହି ଅନୁଷ୍ଠାନ। ବର୍ତ୍ତମାନ ଅନୁଷ୍ଠାନର କଳାକାର ଦେଶର କୋଣ ଅନୁକୋଣରେ ଢାପ୍ ନୃତ୍ୟ ପ୍ରଦର୍ଶନ ସହ ଏହାର ପ୍ରଚାର ପ୍ରସାର ମଧ୍ୟ ହୋଇଛି। ଅନୁଷ୍ଠାନର ବାର୍ଷିକ ଉତ୍ସବ ଢାପ୍ ସମାରୋହ ପୂର୍ବରୁ ସମ୍ବଲପୁର ଇଷ୍ଟକୋଷ୍ଟ ରେଲୱେର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀଯୁକ୍ତ ତୁଷାରକାନ୍ତ ପାଣ୍ଡେ ମୁଖ୍ୟ ଅତିଥି ତଥା ମହିଳା କଲ୍ୟାଣ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲୀନା ପାଣ୍ଡେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରେଳ ବିଭାଗ ସହାୟତାରେ ନିର୍ମିତ ଅନୁଷ୍ଠାନର ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରକଳା ତାଲିମ କେନ୍ଦ୍ରର ନୂତନ କୋଠା ଉଦ୍ଘାଟନ କରିଥିଲେ। ପରେ ସ୍ଥାନୀୟ ରେଳବାଇ ଇନଷ୍ଟିଚ୍ୟୁଟ୍ ପରିସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମଞ୍ଚ ପୂଜା ପରେ ଏକତାରା କଳାକେନ୍ଦ୍ରର ସମସ୍ତ କଳାକାର ପୁଷ୍ପରାଜ ସୁନାଙ୍କ ତତ୍ତ୍ୱାବଧାନରେ ସମ୍ବଲପୁରର ପଞ୍ଚବାଦ୍ୟ ଅନୁଷ୍ଠାନ ସୁନୀଲ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଟିଟିଲାଗଡ଼ ନ୍ୟୁ ଲାଇଫ୍ ଡାନ୍ସ ଗ୍ରୁପର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଭୋର କରିଥିଲା। ବିଶିଷ୍ଟ ଗାୟକ ନିରାକାର ସାହୁ, ଲକ୍ଷ୍ମଣ ବାଗ, ରାଜୀବ ବେହେରା, ରଣଧୀରି କୁମାର, ଅନିତା ସାହୁଙ୍କ ଗୀତ ଆମୋଦିତ କରିଥିଲା। ପୂର୍ବତଟ ରେଳ ବିଭାଗ ସମ୍ବଲପୁର ବରିଷ୍ଠ ଡିଇଇ ଓପି, ବରିଷ୍ଠ ଡିଇଇ ଟିଆରଡି, ବରିଷ୍ଠ ଡିଏସ୍ଓ, ଡିଇଜି, ଡିଇଏନ୍, ଏଡିଇଏନ୍, ଏଏସଡି, ଏଆର୍ଏମ୍ଏ ନେଇ ପ୍ରମୁଖ ବହୁ ବରିଷ୍ଠ ଅଧିକାରୀ ତଥା ଟିଟିଲାଗଡ଼ ରେଳ ମହିଳା ସମିତିର ସଦସ୍ୟ ବୃନ୍ଦ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଳାକେନ୍ଦ୍ରର ସଭାପତି ରଞ୍ଜନ ପଟ୍ଟନାୟକ, ସମ୍ପାଦକ ଅରୁଣ ସୁନା, ଗୁରୁ ତଥା ଉପଦେଷ୍ଟା ଶାନ୍ତନୁ ବେହେରା, ଗଗନ ବାଗ, ଜୟନ୍ତ ଟାକ୍ରି, ହିମାଂଶୁ ନାଗ, ଭୁବନେଶ୍ୱର ବାଗ, ସୁଚିସ୍ମିତା ଷଡ଼ଙ୍ଗୀ, ସତ୍ୟନାରାୟଣ ଭୋଇ, ଚକ୍ରଧର ମହାନନ୍ଦ, ବିରୁନ ସୁନା, ସଞ୍ଜୀବ ବିଶ୍ୱାଳ, ଅଶୋକ ନାଗ, ମଦନ ବାଗ, ନିର୍ଝରିଣୀ ମହାରଣା, ଏସ୍ ସାରନ, ଦୀପକ ଜାଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିଷ୍ଠିତ ଏଙ୍କର ମାନଭଞ୍ଜନ ମିଶ୍ର ମଞ୍ଚ ସଞ୍ଚାଳନ କରିଥିଲେ। ରେଲୱେ ଇନଷ୍ଟିଚ୍ୟୁଟ୍ର ସେକ୍ରେଟାରୀ ଧର୍ମେନ୍ଦ୍ର ପ୍ରସାଦ ତଥା କୈଳାସ ସୁରାଙ୍କ ବହୁତ ସହଯୋଗ ରହିଥିଲା।
केंद्र है, ये रेलवे से जुड़े हुए हैं सारे लोग और पूरे क्षेत्र का मान सम्मान बढ़ा रहे हैं। अभी महाकुंभ में इन्होंने 5 डेज का प्रोग्राम रखा वहां पे, जिससे कि पूरी कंट्री में इस क्षेत्र का और इस जगह का नाम बढ़ा है। तो आज इन सब का जो एक ऑफिस, मतलब एक प्रॉपर इनके लिए एक कक्ष की भी व्यवस्था की गई है, जिससे कि ये लोग अपना इंस्ट्रूमेंट्स वहां रख सकें और वहां पे अच्छे से तैयारी कर सकें। और इस एरिया में इन जनरल, मतलब स्पोर्ट्स की जो सुविधाएं हैं, उसको इम्प्रूव करना है, कल्चर को इम्प्रूव करना चाहिए और जो प्रतिभाएं हैं, इतनी सांस्कृतिक प्रतिभाएं हैं, उनको कितना उत्साह बढ़ेगा उनका, तो बच्चे आगे आएंगे। ये सब चीजें देखते हुए ये अच्छा है, जिसको हम सब शरीक हुए, हमारे लिए भी सौभाग्य की बात है। Thank you.
मैं धर्मेंद्र प्रसाद, रेलवे इंस्टीट्यूट सेक्रेटरी। आज का जो प्रोग्राम हुआ, इनका बड़प्पन है जो हमारे बोल रहे हैं, ये सब इन लोगों का मेहनत है और इन लोगों का जो मेहनत का फल है जो आज हम लोग के सामने मिला है। डीआरएम सर भी बहुत खुश होकर गए यहाँ से और इनका जो प्रोग्राम है, शानदार प्रोग्राम रहा है और आगे भविष्य में भी शानदार प्रोग्राम रहेगा। रेलवे इंस्टीट्यूट सेक्रेटरी के रहने के नाते मैं इनको फुल सपोर्ट हमेशा देते रहूंगा। और आज जो हम लोग सपोर्ट किए हैं, ये सेक्रेटरी बोलिए, छोटा भाई बोलिए या हमारा बड़ा भाई है, ये सब हम लोग मिल करके, एकजुट होकर के ये सपोर्ट किए हैं। और इसमें हमारा कोई ऐसा ये नहीं है कि मैं सेक्रेटरी हूँ तभी सपोर्ट करूंगा। आने वाला समय में हमेशा हम लोग सपोर्ट करते रहेंगे और इंस्टीट्यूट के तरफ से जो भी हेल्प होगा, हमारा कल्चरल टीम का रहेगा और कल्चरल टीम यहाँ जैसा बोलेगा वैसा हम लोग प्रोग्राम ऑर्गेनाइज करेंगे और करते रहेंगे।
ନମସ୍କାର, ମୋର ନାଁ ଅରୁଣ କୁମାର ସୁନା। ଆଉ ମୁଇଁ କହିବା ଲାଗି ତ ବହୁତ ଜିନିଷ ଅଛେ। ମୁଇଁ ଏକତାରା କଳାକେନ୍ଦ୍ରର ସେକ୍ରେଟାରୀ। ହେଲେ ଏକତାରା କଳାକେନ୍ଦ୍ର ନାଁ ଯେନ୍ଟା ଅଛେ, ଏଟା 2001 ତ ନାଇଁ କହେ, 99ରେ ପଙ୍କଜ ଜାଲ ଗୁରୁ, ମୋର ଗୁରୁ ସେଟା ମ୍ୟୁଜିକ ଗୁରୁ, ସେ ଏଇ ନାଁ ଦେଇଥିଲେ। ଆଉ ତାରପରେ ପରେ ସେ ପଲେଇଗଲେ ତାଙ୍କର ଇଏ ଲାଗି। ହେଲେ ତାପରେ ସେ ରହିଗଲେ, ମତେ ସମ୍ଭାଳବାର ଲାଗି ଦେଇଦେଲେ। ହେଲେ ଯେତେବେଲେ ଆମେ 1999ରେ ମୋର ମାନେ ପୂଜ୍ୟ ଗୁରୁ, ଯାହାର ଲାଗି ଏଇଟା ଅଛି, ଶାନ୍ତନୁ କୁମାର ବେହେରା, ସେ ଆସିଲେ ଆର୍ କହିଲେ ଯେ ଭାଇରେ ବାବୁରେ, ଏନ୍ତା ଏନ୍ତା କର୍ମା। ଆର୍ ଚାଲିଲା, ସବୁ ଚାଲିଲା। ଆର୍ ପ୍ରୋଗ୍ରାମ ମାନେ ଗଲୁ, ଇଏ ହେଲୁ, ସେଟା ହେଲୁ। ତାପରେ ମୁଇଁ ତ ଅଲରେଡି ମୁଇଁ ରେଲୱେରେ ନୌକରି କରୁଥିଲି। ତ ଇନେ କଲଚରାଲ ବୋଲି ପ୍ରୋଗ୍ରାମଟେ ଚାଲୁଥିଲା, ଆମେ ଶୁଣିଥିଲୁ, ଜାଣୁଥିଲୁ। ମୁଇଁ ଯାଇଥିଲି 95ରେ ବିଫୋର ପ୍ରୋଗ୍ରାମ, ବିଫୋର ଆପ୍ଲାଇ। ହେଲେ ସେନୁ ଯେତେବେଲେ ମତେ ଡକ୍ଟର ସାହୁ ସାର୍ କହିଲେ ଯେ ଟିମ୍ ନେବାର ଅଛି, ଏନ୍ତା ସେନ୍ତା ବୋଲିକିରି, ଠିକ ଅଛି ବୋଲି ହେଲା ଗଲା। 2001ରେ ଆମେ ପ୍ରଥମ କରି ରେଲୱେ ଟିମ୍ ଏଣ୍ଟ୍ରି କରିଛେ ଖଡ଼ଗପୁର। ଆର୍ ଖଡ଼ଗପୁରରେ ସେତେବେଲେ ଆମେ ବହୁତ ପ୍ରକାର ଲୋକ ଯାଇଥିଲୁ, ସମସ୍ତେ ବହୁତ କଳାକାର ଯାଇଥିଲୁ। ଆର୍ 2001ରେ ପ୍ରୋଗ୍ରାମ କରିକିରି ଆସିଲୁ। ସେ 2001 ଆଜି ଆମକେ 2025 ତକ ଆଣିଛେ। ଏକତାରା କଳା କେନ୍ଦ୍ର ଦେଖୁন, ଟିଟିଲାଗଡ଼ ଅଞ୍ଚଳ ଯେନ୍ଟା, ଏଟା ଗୋଟେ ଢାପ, ବନ୍ଧ ଏରିଆ। ଇନେ ଢାପ ଷ୍ଟାର୍ଟ ହେଇସି। ଆଉ ଏକତାରା କଳା କେନ୍ଦ୍ର ସେ ଢାପକେ ଷ୍ଟାର୍ଟ କଲା। ଏଛେନ୍ ଢାପର ନାଁ କେ ଅଲଗା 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 ପ୍ରକାର ଜିନିଷ କରୁଛନ୍, ହେଟା ବହୁତ ବାସି। ଅରିଜିନାଲ ଜିନିଷ କେ କେହି ନାଇଁ କହନ୍। ଅରିଜିନାଲ ଜିନିଷ ଢାପ କାଣା, ହେଟା ଆମକେ ବାସି। ଆମେ କେବେ ଡିସ୍କୋ ଆସି ତକ ନାଇଁ ନାଚବା। ଡିସ୍କୋ ନାଇଁ ନାଚୁ, ଡିସ୍କୋ ଫଲୋ ନାଇଁ କରୁ, ଏ ଡିସ୍କୋ ଆମେ ଏଲାଉ ନାଇଁ କରୁ କି ବ୍ୟାକଗ୍ରାଉଣ୍ଡ ନାଇଁ କରୁ। କିନ୍ତୁ ଢାପର ଅଲଗା ଅଲଗା ଗୋଟେ ତ ଶାନ୍ତନୁ କୁମାର ବେହେରା ଆମର ଯେନ୍ ଅଛନ୍, ସେ ନାଇଁ ଥିଲେ ଢାପ ନାଇଁ। ସେ ଢାପ ସେ ହିଁ ବିଲ୍ଡ କରିଛନ୍ ଆଉ ଢାପକେ ଅଲଗା ଅଲଗା ନାଁ ଦେଇଛନ୍, ଖରାପ ଲାଗ୍ସି ଟିକେ। ତାଙ୍କର ନୁ ଆରମ୍ଭ ଆର୍ ଯେନ୍ଟା ଯେତେ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୁଚିସ୍ମିତା ଷଡ଼ଙ୍ଗୀ, ଟିଟିଲାଗଡ଼ରୁ।
ଆଜିର କାର୍ଯ୍ୟକ୍ରମ କେନ୍ତା କାଣା ରହିଲା, ଏଇ ଉପରେ କାଣା କହିବେ?
ଆମେ ବିଗତ 20-22 ବର୍ଷ ହେଲା ସମ୍ବଲପୁର ଡିଭିଜନ ଇଷ୍ଟ କୋଷ୍ଟ ରେଲୱେ କେ ରିପ୍ରେଜେଣ୍ଟ କରୁଛୁ ଫୋକ୍ ଡ୍ୟାନ୍ସ କେ ନେଇକରି। ଆଉ ଏତ୍କି ଦିନ ତକ ଆମର ଗୋଟେ ସ୍ଥାୟୀ ପ୍ରାକ୍ଟିସ କରିବା ଲାଗି କିଛି ନାଇଁ ଥାଇ। ଆଉ ବହୁତ ବହୁତ ଧନ୍ୟବାଦ ଡିଆରଏମ୍ ସାର୍ ମ୍ୟାଡମକୁ ଯେ ଆଜି ଆମର ଲାଗି ଗୋଟେ ଡ୍ୟାନ୍ସ ସ୍କୁଲ ସେମାନେ ଇନାଗୁରେଟ କଲେ।
ଆଉ ବହୁତ ଖୁସି ଲାଗଲା ଯେ ଆମେ ଏବେ କଣ୍ଟିନ୍ୟୁ କରିପାରମୁ ଆମ ଡ୍ୟାନ୍ସ କେ। ତାର ବାହାରେ ଆମ ରେଲୱେର ଛୁଆ ମାନକେ ରେଗୁଲାର କ୍ଲାସ କରିପାରମୁ। ବହୁତ ବଢିଆ। ସେମାନେ ଆଜି ଆସିଲେ, ଆମେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲୁ, ଆମ ଡ୍ୟାନ୍ସ କେ ଦେଖିଲେ ତଥା ଆମ ରେଲୱେର ଛୁଆ ମାନଙ୍କ ଡ୍ୟାନ୍ସ କେ ଦେଖିଲେ, ବହୁତ ଖୁସି ହେଲେ, ବହୁତ ଭଲ। ଆମ ରେଗୁଲାର କ୍ଲାସ ହେବା, ଆମ ରେଲୱେର ଛୁଆ ମାନଙ୍କ ସବୁଦିନ କ୍ଲାସ ହେବା ଡ୍ୟାନ୍ସ, ମ୍ୟୁଜିକ ଆଉ ଫାଇନ ଆର୍ଟସ ଉପରେ। ତ ଆମେ ଚାହିଁବୁ ଯେ ସେମାନେ ସମ୍ବଲପୁର ଡିଭିଜନ ତଥା ଇଷ୍ଟ କୋଷ୍ଟ ରେଲୱେ କେ ଆମର ପରିବାର ସେମାନେ ବି ବାହାରୁ, ସେମାନେ ବି ସବୁବେଳେ ରିପ୍ରେଜେଣ୍ଟ କରୁନ୍, ସେମାନେ ବି ଆଗକେ ବଢୁନ୍।
ଆମ ଟିଟିଲାଗଡ଼ର ଗୌରବ, ଆପଣ ମାନେ ଟିଟିଲାଗଡ଼ ବାସୀଙ୍କୁ କାଣା ସନ୍ଦେଶ ଦେବେ ଉପରେ?
ଏଇଟା ହିଁ କହିବାକେ ଚାହିଁମୁ ଯେ ଆମର ଯେନ୍ ସମସ୍ତେ ଯେ ଯେନ୍ତା ଡ୍ୟାନ୍ସ କରୁଛନ୍ କରୁନ୍, ମନା ନାହିଁ, କିନ୍ତୁ ଫୋକ୍ ଡ୍ୟାନ୍ସ କେ ସବୁବେଳେ ସପୋର୍ଟ କରୁନ୍, ସେମାନେ କରବା ଲାଗି ଚେଷ୍ଟା କରୁନ୍, ସେମାନେ ବି ଆଗକେ ବଢୁନ୍, ମାନେ ଇଟାକେ ବଞ୍ଚେଇ କରି ରଖବା ଲାଗି ସେମାନେ ଚେଷ୍ଟା କରୁନ୍।
ମାନଭଞ୍ଜନ ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲା ତରଭା, ମୁଇଁ ମଞ୍ଚ ଉଦ୍ଘୋଷକ। ଆଜି ଏ କାର୍ଯ୍ୟକ୍ରମ ବହୁତ ଖୁସ ଲାଗଲା, ଯୋଉଥିରେ ଡିଆରଏମ୍ ସମ୍ବଲପୁର ଇଷ୍ଟ କୋଷ୍ଟ ରେଲୱେରୁ ଆସିକିରି ଏକ ତାରା କଳାକେନ୍ଦ୍ରର ଗୋଟେ ସଂସ୍କୃତି ଭବନ ଉଦ୍ଘାଟନ କଲେ। ତତ୍ ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଉଚ୍ଚ କୋଟିର ହେଲା। ତରଭା ତରଫରୁ ଆମେ ଆମର ବହୁତ ଦର୍ଶକ ଆଇଛନ୍, କିନ୍ତୁ ଆଜି ଆମେ ଦେଖିଲୁ ଯେ ଟିଟିଲାଗଡ଼ର ଏକ ତାରା କଳାକେନ୍ଦ୍ର, ଯେନ୍ଟା କି ସାରା ଭାରତ ବର୍ଷରେ ନାଁ କରିଛି, ଏକ ତାରା କଳାକେନ୍ଦ୍ର ବର୍ତ୍ତମାନ ଢାପର ସୃଷ୍ଟି ଯେନ୍ ଟିଟିଲାଗଡ଼ ସେଟାକେ ପରିଚିତି ସୃଷ୍ଟି କରିପାରିছে, ସେଥିଲାଗି ଆମେ ଗର୍ବ ଗୌରବ ଅନୁଭବ କରୁଛୁ। କାରଣ ବାହାରିଛେ ଟିଟିଲାଗଡ଼ରୁ ଏକ ତାରା କଳାକେନ୍ଦ୍ର, ସାରା ଭାରତ ବର୍ଷରେ ଢାପକେ ନେଇକିରି ପରିଚୟ ସୃଷ୍ଟି କରିଛନ୍। ଆଉ ଇ ଢାପକେ ସାରା ଭାରତରେ ବର୍ତ୍ତମାନ ବିଭିନ୍ନ ଲୋକ ସଂସ୍କୃତିର କଳାକାର ମାନେ ସେମାନେ ଅନୁସରଣ କରୁଛନ୍। ଏ ଢାପର ଆଜିର ଫଙ୍କସନର ନାଁ ବି ହଉଛି ଢାପ, ଯେନ୍ଥିରେ ଡିଆରଏମ୍ ଆସିକିରି ବିଭିନ୍ନ ଅତିଥି ମାନଙ୍କର ଗହଣରେ ଆଜିର କାର୍ଯ୍ୟକ୍ରମ କଲେ। ଏଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଡ୍ୟାନ୍ସ ବି ବଢିଆ ହେଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଧନ୍ୟବାଦ ସମସ୍ତଙ୍କୁ।
मैं कैलाश चंद्र चुरा, OS chief crew controller Titlagarh के अंतर्गत कार्यरत हूँ और वर्तमान में मैं रेलवे इंस्टीट्यूट टिटलागढ़ का ट्रेजरर के रूप में मैंने निर्वाह कर रहा हूँ अपना कार्यकाल। तो आज का जो महत्वपूर्ण प्रोग्राम था, वो है एक तारा कला केंद्र का उन्मोचन किए डीआरएम सर और डीआरएम मैडम के हाथों द्वारा आज इस पावन तिथि पर, सरस्वती पूजा के दिन में। इसके लिए हम बहुत खुशी हैं। और हम तो इंस्टीट्यूट में हमारा 20 साल से हम इंस्टीट्यूट को अपना योगदान देते आए हैं खेल कूद के क्षेत्र में और जो भी कंपटीशन बच्चे का होता वो है। लेकिन हमको और एक तो उपलब्धि मिला आज का डेट में कि कल्चरल जो टीम था हमारा, वो भी 20 साल से स्ट्रगल करते रही और उनके एक तो स्थायी जो कि उनका तो कला है, जो कला वो माने देश के स्तर में उन लोग अपना कला दिखा के आ रहे हैं। हर जगह में उनको बहुत सम्मान, मान सम्मान मिल रहा है। हमारा वरिष्ठ अधिकारी गण लोग रेलवे का बहुत खुशी होते हैं उन लोग का देख के। लेकिन हम लोग को ये मौका मिला कि यहाँ एक तो कला केंद्र का स्थापित हुआ हमारा डीआरएम सर का आशीर्वाद से। तो उनको मैं अपना रेलवे इंस्टीट्यूट तथा ये एकतारा कला केंद्र का जितना भी कलाकार हैं उनके तरफ से तथा टिटलागढ़ का रेल कर्मचारी जितने भी उनके तरफ से DRM sir, DRM madam sir को बहुत बहुत धन्यवाद तथा हमारा मंडल अधिकारी गण को भी हमारा बहुत धन्यवाद, क्योंकि अभी हमको देखने को मिला कि पहले डीआरएम सर को हम लोग बोलते थे कि कोई भी जाके बोलता था डीआरएम सर को बोलना क्या, लेकिन अभी हमको ऐसा एक तो माने मौका मिला है कि हमारा मंडल अधिकारी गण भी हर चीज में एक कदम आगे अपना बढ़ा रहे हैं और सहयोग हम लोग को दे रहे हैं। तो इससे
ମୋ ନାଁ ରଞ୍ଜନ ପଟ୍ଟନାୟକ, ମୁଁ ଏକତାରା କଳାକେନ୍ଦ୍ରର ପ୍ରେସିଡେଣ୍ଟ। ମାନେ ଦୀର୍ଘ 20 ବର୍ଷ, 25 ବର୍ଷ ହେଲା ମୁଁ ପ୍ରେସିଡେଣ୍ଟ ଅଛି। ଏକତାରା ଆଉ ଇଷ୍ଟ କୋଷ୍ଟ ଗୋଟେ କଏନର ଦୁଇଟା ପାର୍ଶ୍ୱ ଯେନ୍ତା ଅଛନ୍। କାରଣ ହଉଛି ଏକତାରାର ଯେତେ ଆମର କଳାକାର ସବୁ ଅଛୁ, ସମସ୍ତେ ଇଷ୍ଟ କୋଷ୍ଟ ରେଲୱେର 80 ରୁ 90% ସମସ୍ତେ ଇଷ୍ଟ କୋଷ୍ଟ ରେଲୱେର ସର୍ଭିସ ହୋଲ୍ଡର। ତେଣୁ ଇଷ୍ଟ କୋଷ୍ଟ ରେଲୱେର ଅବଦାନ ଆମର ଏକତାରା ପ୍ରତି ଆଗରୁ ସିନ୍ସ 96 ମୁଁ ଯାହା ଜାଣିଛି, ଆମେ ପହିଲା ପ୍ରୋଗ୍ରାମ ବାଙ୍ଗାଲୋର ଯାଇଥିଲୁ, ସରି, ପହିଲା ପ୍ରୋଗ୍ରାମ କାଲକାଟା ଯାଇଥିଲୁ। କାଲକାଟାରୁ ଆମର ଷ୍ଟାର୍ଟ ହେଇଛି, ବର୍ତ୍ତମାନ ତକ ଚାଲିଛି। ଆଉ ବର୍ତ୍ତମାନ ତକ ଯେନ୍ ହେଇଛି। ବର୍ତ୍ତମାନ ଯେ DRM ଆସିଛନ୍, ତାଙ୍କର ଅବଦାନ ଆମକୁ ଏତିକି ରହିଛି। ସେମାନେ ଏତେ ଗୋଟେ କଳା ପ୍ରେମୀ, ଆମକୁ ଏତେ ଉତ୍ସାହିତ କରୁଛନ୍ ସବୁ ପ୍ରୋଗ୍ରାମରେ। ଆଉ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି ପ୍ରମାଣ, ଯୋଉଟା କି ଆମର ଲାଗି ସେ ଅନୁଷ୍ଠାନଟା କରିଦେଲେ। ଆମେ ଯୋଉଟାକୁ 20-25 ବର୍ଷ ହେଲା ଚାହୁଁଥିଲୁ, ନାଇଁ ହେଇପାରୁଥିଲା, ସେ କରିଦେଲେ। ମୁଁ ଧନ୍ୟବାଦ ଦେବି ଗୋଟେ ମାନେ ଟିମ୍ ୱାର୍କ ହିସାବରେ ଅରୁଣ କୁମାର ସୁନା ଆମର ସେକ୍ରେଟାରୀକୁ, ଯାହାଦ୍ୱାରା କି ସେ DRM ସାଙ୍ଗେ ମାନେ କହିକିରି ଲାଗିକରି କରେଇ ପାରିଲେ।
ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।